ପଇସା ନବ ୟାଠୁ ପଇସା ଖାଉନ
Audio Jungle. Audio Jungle.
Friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହଁ, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯୋଡ଼ି ହେଇକି ରୁହନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, ଏବେ ପଛକୁ ଫେରିଯିବା, ଭିଡ଼ିଓ ପଛକୁ। କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୋର ଦିନଟା କେମିତି କ'ଣ କଟିଲା, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛି, ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓ।
ପଢିକି ମାନିବାକୁ ପଡ଼ିବ।
ହୁଁ, ସବୁ ପୁଅ ସମସ୍ତେ ସମାନ କି?
ଭଲ, ହଁ।
ଜଣେ ଜଣେ ଅଛନ୍ତି, ମିଶିଯିବେ ହେଇଲେ 5 ମିନିଟ୍ ଲାଗିବନି, ସେକେଣ୍ଡ।
ସେଠୁ ଆମେ କହିଲେ, ପୁଅ କହିଲେ ଝିଅକୁ କହିବ କହୁଛି କି ତା ବାପା କହିଲେ ଝିଅ ହେରିକା କହିବ। କହିଲେ ହଁ, ମୁଁ ଯିବି ବା ପରଦିନ ଯାଆନ୍ତୁ।
ପରଦିନ ଆସିବେ, କ'ଣ ଥିବ କାମ ଆଉ।
ତାଙ୍କ ଘରକୁ ତାଙ୍କ ଝିଅ ରହୁଛନ୍ତି ତାଙ୍କ ଶାଶୁ ଘରେ।
ଓହୋ।
ଆଉ ଦିଦି କି ତ ସମସ୍ତେ ଦିଦି ଲୋ, ତାଙ୍କ ଫ୍ୟାମିଲି ସମସ୍ତେ ଦିଦି। ଦିଦି ଆସୁ, ହଁ ଦିଦି, ଏ ସୋନୁ ହେରିକା ଆସିକି ଦିଦି ସେ ନାନୀ କାଇଁ ଡାକୁଛନ୍ତି କି?
ନାଇଁ।
ଦିଦି ସମସ୍ତେ, ଜ୍ୱାଇଁ ଦିଦି। କହିଲି ଯାହା ହଉ ଦିଦି, ତମର କେତେ ଦିଦି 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 ଡାକ ଶୁଣୁଛ।
ଆଣିଛି ହେରି, ଦେଖନ୍ତୁ ଆପଣମାନେ, ଛଡ଼େଇଦେବା। ପତର ପାନ ପତର ହେଲା ତ 17। ମତେ 18, 17।
କାଟି ନେଇଯାଇଛି ଏପଟେ ଗୋଟେ କୋବି। ଚାଲନ୍ତୁ, ଏବେ ରୋଷେଇ ସରିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ରଖୁଛି। ସରିଗଲା, ଗରମ ଗରମ ପ୍ରସ୍ତୁତ ହେଇଗଲା ଚିଲି କୋବି। ଏପଟେ ମୋର ପିଠଉ କରି ନେଇଯାଇଛି, ପିଆଜ, କଖାରୁ ଫୁଲ ଆଉ ଆଳୁ। ଆପଣମାନେ କିଏ ଖାଇବେ ଆସନ୍ତୁ। ଚାଲନ୍ତୁ, ଆଜି ଖାଇନେବା। ବଡ଼ଟେ ତ କରିଥିଲି, ଆଠୁ ଭାଙ୍ଗିକି ପୁଅକୁ ଦେଇଛି। ଗୋଟେ ଚିଲି କୋବି ପ୍ରସ୍ତୁତ। ଆଉ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଶେଷ, ଚାଲନ୍ତୁ ଭୋଜନ ଯିବା। ଭେରସୁଙ୍ଗା ପତ୍ର ଆଣିବା। ଭେରସୁଙ୍ଗା ପତ୍ର ଆଣିଲି, ବରା ଦୁଇଟା। ତୋଳିଥିଲି ଭେରସୁଙ୍ଗା ପତ୍ର। ଆପଣମାନେ କିଏ ତୋଳୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ତୋଳେ ଭେରସୁଙ୍ଗା ପତ୍ର। ହଁ, କୋଉଠି ଏତିକି ତୋଳି ନେଲି। ଚାଲନ୍ତୁ, ଏବେ କ'ଣ କେମିତି କରିବା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆମ ପିଲାମାନେ ନୂଆ ବର୍ଷର ଭୋଜି ଖାଇବା ପାଇଁ ଆସିଛନ୍ତି। ମାଙ୍କଡ଼ ଆଇଲେଣି ହେରି।
ସିଏ ନବୀନା ଭାଇ।
ଓହୋ।
ସେ ହାତ ହଲଉଛି। ତା ନାନୀଠୁ ମାଉଁସ ଆଣିଲା ହେରି। ହଁ, ତାକୁ ଦିଅନି ମ, ତାକୁ ଦିଅ ଚିକେନ। ସେ ହାତ ହଲଉଛି, ସେ ବସିଲା ବେଳୁ ହାତ ହଲେଇଲାଣି। ଖାଇଦିଅ, ଷ୍ଟାର୍ଟ କର ଭୋଜି। ଚିକେନ ଆଜି ଉଡ଼ିଲା। ଆଉ ତମର କ'ଣ ପାଉଛି? ପାଉଛି, ପାଣି ବଣ୍ଟା ଚାଲିଛି। ବସିବେନି ସେ, ବସିବେନି। ଆଲୋ ଝିଅ।
ଏ ଝିଅକୁ ଛୋଟ ଅଳ୍ପ ଟିକେ ଦେ।
ଅଳ୍ପ ଦିଅ।
ହଁ, ଦେ। ପାଉଛୁ ଦେବୁ କି ତରକାରୀ କରୁନୁ?
ଖାଲି ଖାନି ନାଜ ନାଗିବ ଖାଇବ।
ଖାଉନି ଆଉ ମାମୁନି ଏବେ ଖାଇଲେନି। ତା ଜ୍ୱାଇଁ କ'ଣ କହିକି ତାକୁ ଖାଇଲେନି।
ଖାଇସାଇଲ ପିଲାମାନେ?
ରଖିଛୁ?
ଯିବି।
ଲୁଣ ଲଙ୍କା ଟିକେ ଗଲେ କହୁଛି ନାଇଁ, ଆମେ ଲୁଣ ଲଙ୍କା ଖାଇବୁନୁ।
ନା କି ରାଗି।
ଲଙ୍କାଟା ଶସ୍ତା ପାଇଛୁ। ତୁ ଏଇ ଯୋଉ ଟିକେ ଖାଇଦେଲୁ।
ପୂଜା କରିବି, ପୂଜା କରିବି।
ପୁରା ବୁଢା ଲଙ୍କା।
ଏଇଟା ନେବ? ତମେ ସବୁ ଦେବି ଖାଇବା ଦେବି ତ ମୁଁ ଦେବି।
ନାଇଁ।
ଫାଷ୍ଟରୁ କହିଥାନ୍ତ ନା।
ଗୋଟେ ଦେଲନି। ଏଇ ଭଗବାନ, କେତେଟା ମରିଚ।
ଦିଟା ଝିଅ ଭଲ।
ଖାଇବା ବର୍ତ୍ତମାନ ପ୍ରସ୍ତୁତ। ହୁଁ। ଟାଟା କରିଦେ। ଦେଖିବା, ଭଲ ଆସୁଛି। ହୁଁ, ଏମିତି ଗୋଟେ।
ସେ ନାହିଁ ଗଲା, ଏ I ନାହିଁ, ତାକୁ ତରକାରୀ ଟିକେ ଦେଇଦଉ। ସେ କହୁଛି ଏତେବେଳେ କହୁଛି।
ପୁଣି ଥରେ ଆପଣମାନଙ୍କୁ ନମସ୍କାର, ମୋର ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋର ନମସ୍କାର। କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି। ମୋ କୁଣିଆ ଘରୁ ବର୍ତ୍ତମାନ ଆସିଲେଣି ହେରି। ଆମ ସନ୍ଧ୍ୟାବେଳର ମାହୋଲ ଦେଖନ୍ତୁ ଆପଣମାନେ, କେମିତିଆ ଦୃଶ୍ୟ। ବଡ଼ ଲାଇଟ୍ ଲାଗିଛି ଆମର ମନ୍ଦିରରେ। ଆଉ ମନ୍ଦିରରେ ମୁଁ ଯାହା କହିଲି, ଯାଉଛି ସନ୍ଧ୍ୟାବେଳରେ ଟିକେ ଦୃଶ୍ୟ ଦେଖେଇଦେବା ଆପଣମାନଙ୍କୁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା, 5:30 ହେଇଗଲାଣି। ଆଉ 5:30 ବେଳକୁ ମୁଁ ଟିକେ ସନ୍ଧ୍ୟାବେଳକୁ ଆସିଛି ହେରି ଛାତ ଉପରକୁ। ଦେଖନ୍ତୁ, ଆପଣମାନଙ୍କୁ ସନ୍ଧ୍ୟାବେଳର ଦୃଶ୍ୟ ଦେଖାଉଛି ଆଜି ଜାଣିକି ନୂଆ କିଣି। ଦେଖନ୍ତୁ ଆପଣମାନେ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ କହି ରଖୁଛି, ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ସର୍ବପ୍ରଥମେ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ। ନମସ୍କାର।